ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେକେପୁରସ୍ଥିତ ସିଙ୍ଘାଣିଆ ସ୍କୁଲର 57ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବଦ୍ରିନାଥ ମହାପାତ୍ର, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ମହାପାତ୍ର, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ କୁମାର ସାମଲ, ଜେକେ କାଗଜ କଳର ସିନିୟର ମ୍ୟାନେଜର ଗୌରୀଶଙ୍କର ପଟ୍ଟନାୟକ, ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଅଧିବକ୍ତା ଦୁର୍ଗାପ୍ରସାଦ ନାଇଡୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଶବର ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଲକ୍ଷ୍ମୀପତ ସିଙ୍ଘାଣିଆ ଯୁକ୍ତ 2 କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀ ଶବର ତାଙ୍କ ବକ୍ତବ୍ୟରେ ସିଙ୍ଘାଣିଆ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା କିପରି ଶିକ୍ଷାଦାନ କ୍ଷେତ୍ରରେ ସଫଳତା ଆଣିଛନ୍ତି, ତାର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶବର ସ୍କୁଲ ଓ ଯୁକ୍ତ 2 କଲେଜର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ସ୍କୁଲ ତଥା ସାମ୍ବାଦିକମାନଙ୍କ ପକ୍ଷରୁ ମୁଖ୍ୟ ଅତିଥି ଭୀମସେନ ଶବରଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
हे शुभारंभ हो शुभारंभ, मंगल बेला आई, सपनों की डहरी पे दिल की बाजी रे शहनाई, शहनाई, शहनाई।
ସ୍କାଉଟ ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ପ୍ରଦୀପ ନାୟକ, ସିନେ ଅଭିନେତା ଗୋପୀ ଆନନ୍ଦ ଉପସ୍ଥିତ ଥିଲେ। ଲକ୍ଷ୍ମୀପତ ସିଙ୍ଘାଣିଆ ସ୍କୁଲ ଶିକ୍ଷକ ଅରୁଣ କୁମାର କର, ଶିକ୍ଷୟିତ୍ରୀ ବିନୀତ କୁମାରୀ ପୁରସ୍କାର ବିତରଣରେ ସହାୟତା କରିଥିବା ବେଳେ ଲକ୍ଷ୍ମୀପତ ସିଙ୍ଘାଣିଆ ସ୍କୁଲ ଶିକ୍ଷକ ଅରୁଣ କୁମାର କର ଓ ଶିକ୍ଷୟିତ୍ରୀ ବିନୀତ କୁମାରୀ ପୁରସ୍କାର ବିତରଣରେ ସହାୟତା କରିଥିବା ବେଳେ ଶିକ୍ଷୟିତ୍ରୀ ସୁନୀତା ରାଣୀ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।